ଦେଖନ୍ତୁ, ଖଣି ଚୋରି ମୁଖ୍ୟମନ୍ତ୍ରୀଙ୍କର ଅଭିଜ୍ଞତା ସେ ସମ୍ପର୍କରେ, ଯେହେତୁ ସେ ଗୋଟେ ଖଣିଜ ବହୁଳ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ଆଗରୁ ମଧ୍ୟ କହିଥିଲେ ନିର୍ବାଚନ ସମୟରେ ଯେ ଚୋରଙ୍କୁ ଧରାଯିବ, ଖଣି ଚୋର ଯେଉଁମାନେ ଚୋରି କରୁଛନ୍ତି ଖଣିଜ ସମ୍ପଦ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏ ଯାବତ୍ କ୍ଷମତାକୁ ଆସିବାର ବର୍ଷେ ଭିତରେ ଏପର୍ଯ୍ୟନ୍ତ ସେମିତି କିଛି ଆଖିଦୃଶିଆ କାର୍ଯ୍ୟକଳାପ ହେଇପାରି ନାହିଁ। ଯେହେତୁ ମୁଖ୍ୟମନ୍ତ୍ରୀ ଗତକାଲି ଯେଉଁ ଖଣି ନିଗମର ଯେଉଁ ଉତ୍ସବରେ କହିଛନ୍ତି ଯେ ଚୋରିକୁ ରୋକିବା ପାଇଁ, ନିହାତି ଭାବରେ ଚୋରିକୁ ରୋକାଯିବାର ଆବଶ୍ୟକତା ଅଛି। ବିଗତ ସରକାରଙ୍କୁ ଦାୟୀ କରିଛନ୍ତି ସେ, ବିଗତ ସରକାର ସମୟରେ ଖଣି ଚୋରି ବ୍ୟାପକ ହେଇଥିଲା ବୋଲି ସେ କହିଥିଲେ। ଠିକ୍, ବିଗତ ସରକାର ସମୟରେ ଚୋରି ହେଇଥିଲା, ଖଣି ସେମାନେ ଚୋରି କରିଥିଲେ, ଏ କରିଥିଲେ, ସେଥିପାଇଁ ତ ଲୋକମାନେ ତାଙ୍କୁ ତାଙ୍କ ଭୁଲ ପାଇଁ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ଏବେ ସରକାରଙ୍କୁ ତ ଆପଣମାନଙ୍କୁ ସରକାର ବଦଳେଇକି ଆଣିଛନ୍ତି, ଆପଣ ରୋକନ୍ତୁ। ଅନ୍ତତଃ ଯେତକ ଖଣିଜ ସମ୍ପଦ ଅଛି ବା ଯେଉଁମାନେ ଅତୀତରେ ଖଣି ଚୋରି କରିକି ଯାଇଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ। ବର୍ତ୍ତମାନ ଯେତିକି ଖଣିଜ ସମ୍ପଦ ଅଛି ତାକୁ କେମିତି ଠିକଣା ଢଙ୍ଗରେ ବ୍ୟବସ୍ଥିତ ଢଙ୍ଗରେ ବିକ୍ରି କରାଯାଇପାରିବ, ବ୍ୟବସ୍ଥିତ ଢଙ୍ଗରେ ତା'ର ଭ୍ୟାଲ୍ୟୁ ଆଡ଼ିସନ୍ କରାଯାଇପାରିବ ବା ତାକୁ ରେସନାଲ୍ ୱେରେ କେମିତି ଖର୍ଚ୍ଚ କରାଯାଇପାରିବ ଓ ଚୋରିକୁ ରୋକାଯାଇପାରିବ, ତାକୁ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ତା ଠିକଣା ଭାବରେ କାର୍ଯ୍ୟକାରୀ ହେବା ଦରକାର। ଅନ୍ତତଃ କେଉଁଝରରୁ ପ୍ରଥମେ ଆରମ୍ଭ ହେବା ଦରକାର ଏଇ ଖଣି ଚୋରି ରୋକିବାଟା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀ ସେଠୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଅନେକ ଥର ସେ ସମ୍ପର୍କରେ ସ୍ୱର ଉଠେଇଛନ୍ତି। ଏବେ ଏ କଥାଟାକୁ କଥାରେ ନ ରଖି ଠିକଣା ଭାବରେ ଅନ୍ତତଃ କେନ୍ଦୁଝରବାସୀଙ୍କର ହୃଦବୋଧ ହେଉ ଯେ କେଉଁଝରରେ ଖଣି ଚୋରି କମିଛି, କେନ୍ଦୁଝରରେ ଖଣି ଚୋରି ଉପରେ ଲଗାମ ଲଗାଯାଉଛି। ଏଇ ଜିନିଷଟାକୁ ଅନ୍ତତଃ ମୁଖ୍ୟମନ୍ତ୍ରୀ ନିଶ୍ଚିତ କରାନ୍ତୁ। ଧୀରେ ଧୀରେ ପ୍ରଥମେ କେନ୍ଦୁଝରରୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଆରମ୍ଭ ହେଉ ଖଣି ଚୋରି ରୋକିବା ପାଇଁ।